ରାସ୍ତା କେତେ ବଢ଼ିଆ ଅଛି, ପୁରା ଗ୍ରିନେରୀ, ପୁରା ଜଙ୍ଗଲ ରାସ୍ତା। ତା ଭିତରେ ଛୋଟ ଛୋଟ ଗାଁ ଗୁଡ଼ାକ ସବୁ ଆସୁଛି। ଆଉ ଗାଁ ତ ଆପଣ ଦେଖୁଥିବେ, ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ଅବହେଳିତ ଗାଁ, ଆଉ ଏବେ ଦେଖନ୍ତୁ ସୁନ୍ଦର ଗାଁ। ଆମ ଓଡ଼ିଶାରେ କ'ଣ ନାହିଁ କୁହନ୍ତୁ, ସବୁ ଅଛି।
ତ ଏଇଟା ହେଉଛି ସାଙ୍ଗମାନେ ସେ ମୁଣ୍ଡିଆପଡ଼ାର ଯେଉଁ ପାଦଦେଶ କହନ୍ତି ସେଇଟା, ମାନେ ମୁଣ୍ଡିଆପଡ଼ା ତଳ ଭାଗରେ ଆମେ ବର୍ତ୍ତମାନ ଅଛୁ। ଏଇଠି ଆମେ ଗଲାବେଳକୁ ରାସ୍ତାରେ ବହୁତ ସାରା ଚଢ଼େଇର ଚିଁ ଚିଁ ସାଉଣ୍ଡ ଆଉ ଅଲଗା ଅଲଗା ପ୍ରକାର ସବୁ ଅଜୀବ ଅଜୀବ ପ୍ରକାର ସାଉଣ୍ଡ ସବୁ ଆସିଲା। ତ ଆମେ ଭାବିଲୁ ଟିକେ ଏଇଠି ରହିବା ଆଉ କ'ଣ କ'ଣ ସବୁ ଅଛି ଗ୍ରିନେରୀ ମାହୋଲରେ ଟିକେ ବୁଲିବା, ତାପରେ ଆମେ ଯିବା ପୁଣି ଆଗକୁ। ତ ଆସନ୍ତୁ ମୋ ସହିତ, ଦେଖିବେ ଆଉ ଶୁଣିବେ ସେ ସାଉଣ୍ଡ ସବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା ଆମେ କଥା ହେଲେ ସେ ବନ୍ଦ ହେଇଯିବେ, ବନ୍ଦ ହେଇଗଲେ। ପୁରା ଯେମିତି ସାଙ୍ଗମାନେ ଦେଖନ୍ତୁ, ଆକୁ ହିଁ କୁହାଯାଏ ଡେନ୍ସ ଫରେଷ୍ଟ। ପୁରା ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ମାନେ ଗଛରେ ଗଛ, ମାନେ ପୁରା ଯେମିତି ଯଦି କିଏ ଲୁଚିଯାଏ ଦିଶିବନି ବି, ଏତେ ମାନେ ଡେନ୍ସ ଅଛି। ସାଙ୍ଗମାନେ, ରାସ୍ତାରେ ଯିବା ସମୟରେ ଆମେ ଦେଖିବାକୁ ପାଇଲୁ ଗୋଟେ ପାହାଡ଼। ଦେଖନ୍ତୁ, ପୁରା ଗୋଟେ ଜଙ୍ଗଲ ଭିତରେ, ମାନେ ଆପଣ ତ ଦେଖିପାରୁଥିବେ ଚାରିପାଖରେ ପୁରା ଗଛ ପୁରା ଖଚାଖଚ ହେଇକି ଭର୍ତ୍ତି ହେଇଛି। ମାନେ ଲାଗିଲା ମଝିରେ କି ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଏଇ ଜଙ୍ଗଲଟା ହିଁ ଶେଷ ହେଇଯାଇଛି, ଆଗକୁ ଆଉ ମାନେ ମୁଣ୍ଡିଆପଡ଼ା ଆମେ ଯାଇପାରିବୁନି, ପୁରା ଏତେ ଗଛପତ୍ର। ବର୍ଷା ଦିନ ତ ଗୋଟେ ପାହାଡ଼ ଦେଖିବ, ବହୁତ ସୁନ୍ଦର ପାହାଡ଼। ଦେଖନ୍ତୁ, ପୁରା ପ୍ଲେନ୍ ବି ଅଛି। ତ ମୁଁ ଭାବିଲି ଟିକେ ପାହାଡ଼ ଉପରକୁ ଚଢ଼ିକି ଯାଇକି ଦେଖିବା କି ଆମ ଡେଷ୍ଟିନେସନ୍ ସେଠୁ ଦେଖାଯାଉଛି କି ନାହିଁ। ଆସନ୍ତୁ ମୋ ସହିତ। ଚପଲ ଖୋଲିକି ରଖିଦେବେ ସାଙ୍ଗମାନେ, ନହେଲେ ଗୋଡ଼ ଖସିକି ସିଧା ପାହାଡ଼ ତଳେ। ବାପରେ, କେତେ ମସ୍ତ ଅଛି ଉପରକୁ, ଖତରନାକ। ମାନେ ଏଥିରୁ ସାଙ୍ଗମାନେ ପ୍ରୁଫ୍ ହେଲା ଆମ ପୂର୍ବଜ ମାଙ୍କଡ଼ ହିଁ ଥିଲେ। ମାନେ ମୁଁ ଯେଉଁ ସ୍ପିଡ଼ରେ ଯାଉଛି ଉପରକୁ, ସାଙ୍ଗମାନେ, ପୁରା ତ ସ୍ପିଡ଼ ଉପରକୁ ଉଠିକି ପଳେଇ ଆସିଲି ପୁରା, କିନ୍ତୁ ନିଶ୍ୱାସ ଏବେ ଆଉ ଯାଇପାରିବିନି, ବସିଲି। ଏଇଠୁ ଆପଣ ଦେଖନ୍ତୁ ଭ୍ୟୁ, ମୋ ଆଖିରେ ବର୍ତ୍ତମାନ ଆପଣ ଦେଖନ୍ତୁ ଭ୍ୟୁ। ୱାଓ!
ଆଉ କହିପାରିବିନି ଏଠି କିଛି। ସାଙ୍ଗମାନେ, ଆପଣ ଯେଉଁ ଦେଖୁଥିଲେ ପାହାଡ଼, ପୁରା ପାହାଡ଼ ଟପ୍କୁ ଚଢ଼ିକି ପଳେଇ ଆସିଲୁ। ବର୍ତ୍ତମାନ ତ ପୁରା ନିଶ୍ୱାସ ପୁରା ଇଏ ହେଇଗଲାଣି, କିନ୍ତୁ ଆଖପାଖର ବ୍ୟୁଟି ଦେଖିକି ବହୁତ ମନ ଖୁସି ହେଲା। ଦେଖନ୍ତୁ, ପୁରା ଜଙ୍ଗଲ ଚାରିପାଖରେ, ମାନେ ସବୁଜିମାରେ ଭର୍ତ୍ତି ପରିବେଶ ଦେଖନ୍ତୁ। ଧୀରେ ଧୀରେ ସାଙ୍ଗମାନେ ଆସୁ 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 ଜଣାପଡ଼ିଲାଣି, ଏବେ ପୁରା ପାହାଡ଼ ଉପରକୁ ଆସିଲା ପରେ ଲାଗୁଛି ଆମେ କେତେ ଉପରକୁ ବର୍ତ୍ତମାନ ପଳେଇ ଆସିଛୁ ପୁରା। ସାଙ୍ଗମାନେ, ବର୍ତ୍ତମାନ ଆପଣ ମୋ ସାମ୍ନାରେ ଦେଖିପାରୁଥିବେ ସେ ଯେଉଁ ଦୁଇଟା ବଡ଼ ପାହାଡ଼ ଦେଖାଯାଉଛି, ଆମେ ସେ ପାହାଡ଼ର ଆରପଟକୁ ହିଁ ଯିବୁ। ସେଇଟା ହିଁ ହେଉଛି ଆମର ମୁଣ୍ଡିଆପଡ଼ା ରଘୁନାଥଙ୍କ ମନ୍ଦିର। ଦେଖନ୍ତୁ, ସେଇଟା ହେଉଛି ମୁଣ୍ଡିଆପଡ଼ାର ରଘୁନାଥ ମନ୍ଦିର। ସାଙ୍ଗମାନେ, ବହୁତ ଦୂର ଯିବାର ଅଛି, ତ ବର୍ତ୍ତମାନ ତଳକୁ ଓହ୍ଲେଇକି ପଳେଇବା, କାରଣ ପାହାଡ଼ ଆପଣ ଦେଖୁଥିବେ କେତେ ଡିଷ୍ଟାନ୍ସ, ଆଉ ଆମେ ସେପଟକୁ ପୁରା ଯିବା। ତ ଆଉ ଲେଟ୍ କରିବାନି, ଆମର ଚାଲିବା ଏଥର। ଚଢ଼ିବାଟା ନର୍ମାଲି କଷ୍ଟ ହୋଇଥାଏ, ଓହ୍ଲେଇଲା ବେଳକୁ ସେତେ କଷ୍ଟ ହେବନି, ଇଜିଲି ଆମେ ଓହ୍ଲେଇ ପଡ଼ିବା। ତ ନୋ ୱରିଜ୍, ଚାଲନ୍ତୁ। ତ ସାଙ୍ଗମାନେ, ପୁରା ତ ଆମେ ପାହାଡ଼ ଚଢ଼ିକି ଏବେ ତଳକୁ ପଳେଇ ଆସିଲୁ। ଆଉ ପାହାଡ଼ ଉପରୁ ମୁଁ ଆପଣଙ୍କୁ ଦେଖେଇଲି ଯେ ମୁଣ୍ଡିଆପଡ଼ାର ଭିଉଟା କେମିତି ରହୁଛି ଏଇ ପାହାଡ଼ରୁ। କେତେ ସୁନ୍ଦର ମୟୂର! ବହୁତ ଜୋରେ ବର୍ଷା ହେଲା ଯେମିତି ସାଙ୍ଗମାନେ, ତ ଆମେ ଏଇଠି ଟିକେ ୱେଟ୍ କରିଗଲୁ। ଆଉ ଏଇଠି ଦେଖନ୍ତୁ ମୟୂର, ଛୋଟ ଛୋଟ ବିଲେଇ ଅଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆମେ ଏଠି ବସିଛୁ ଟିକେ ସମୟ, ବର୍ଷା ଛାଡ଼ିଲେ ଆମେ ପାହାଡ଼। ସାଙ୍ଗମାନେ ଦେଖନ୍ତୁ, ବିଲେଇ ମୋ ବ୍ୟାଗ୍ ସହିତ କେମିତି କ'ଣ କରୁଛି। ସେ ମୁଁ ଆସିଥିଲି ଯେତେବେଳେ, ଆସିକି ମୋ ଗୋଡ଼ ପାଖରେ ମୋ ଦୁପଟ୍ଟା ଭିଡ଼ୁଥିଲା। ଏବେ ମୁଁ ପଳେଇଲି, ସେ ମୋ ବ୍ୟାଗ୍ ସହିତ ତାର ଚାଲିଛି, ପୁରା ଖେଳ ଚାଲିଛି ଧୁମ୍। ଗୋଟେ ଥିଲେ, ଏବେ ଦୁଇଟା ଆସିଛି। ନାଇଁ, ଟୋଟାଲ୍ ତିନିଟା ବିଲେଇ ଅଛନ୍ତି, ଦୁଇଟା ସେ ଗ୍ରେ କଲର୍ର ଆଉ ଗୋଟେ ବ୍ଲାକ୍। ଦେଖନ୍ତୁ, ସେ ପୁରା ସେ ଫିତା ସହିତ ପୁରା ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ବ୍ୟାଗ୍ ଭିତରେ ଦେଖନ୍ତୁ ବସିଯାଇଛି, କେତେ କ୍ୟୁଟ୍ ଦେଖନ୍ତୁ। ଆସ ଆସ ଆସ।
ଚାଲ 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 ଚାଲ, ଗୁଡ୍ ଗାର୍ଲ।
ଏ ଜାଗାରେ ବନ୍ୟଜନ୍ତୁ ଅବିକା ଯେ କି ମୟୂର ବହୁତ ପ୍ରକାର ରହିଛନ୍ତି, ବହୁତ ପ୍ରମାଣିତ ବି ଅଛି। ବହୁତ ମୟୂର ଏଠି ଦେଖିବାକୁ ମିଳିବ। ଏମିତିକି ଜଙ୍ଗଲ ଜନ୍ତୁ ବାରହା, ଇଏ କରଡ଼ା ପତରିଆ ବାଘ, ଏମାନେ ବି ରହୁଛନ୍ତି।
ମଉସା, ଯେମିତି କୁହାଯାଉଛି କି ରାମ ଯେତେବେଳେ ବନବାସ ଆସିଥିଲେ ଏଇଠିକି ଆସିଥିଲେ, ସେ କାହାଣୀର କ'ଣ ସତ୍ୟାସତ୍ୟ ରହିଛି?
ସତ୍ୟାସତ୍ୟ ମାନେ 1200 ବର୍ଷର ତଳର କଥା ହେଇଛି ଯେହେତୁ ଆମେ ତ ସେତେବେଳେ ଜନ୍ମ ହେଇନି କି କୌଣସି ଜାଣିନେ, କିନ୍ତୁ କିମ୍ବଦନ୍ତୀ କହୁଛି ଯେ ନିଶ୍ଚିତ ହେଇଥିବ। କାରଣ ଭଗବାନ ରାମ ଯେତେବେଳେ ଏକା ଥିଲେ, ସୀତା ମାଆକୁ ଖୋଜିବା ଲାଗି କୁଆଡ଼େ କୁଆଡ଼େ ବୁଲିକିରି କୁଆଡ଼େ କୁଆଡ଼େ କେମିତି ଯାଇଛନ୍ତି, ନାସିକ ପଞ୍ଚବଟୀ ଆଡ଼େ ଯାଇଛନ୍ତି। ତେଣୁ ଏପଟ ଦେଇକିରି ନ ଯାଇଥିବ ବୋଲି କିଛି ମାନେ ନାହିଁ, ନିଶ୍ଚିତ ଯାଇଥିବେ।
ତାର କିଛି ପ୍ରମାଣ ରହିଛି ଯେଉଁଥିରେ କି ଆମେ ବିଶ୍ୱାସ କରିବା କି ନାଇଁ ଆସିଥିଲେ ପ୍ରଭୁ ବୋଲି?
ପ୍ରମାଣ ନିଶ୍ଚିତ ଅଛି। ଆପଣ ଯଦି କୌଣସି ଦିନ ରାତ୍ରିରେ ବଡ଼ ମୁଣ୍ଡିଆ ଉପରେ ରହିପାରିବେ, ସେଠି ନାମ କୀର୍ତ୍ତନ ଖୋଳ ଝଞ୍ଜାଳର ସାଉଣ୍ଡ ଶୁଭାଯାଉଛି। ହାଣ୍ଡିଗଡ଼ା ବୋଲି ଗୋଟେ ପଥର ଅଛି, ସେଠି ଯେଉଁ ମହନ୍ତ ଥିଲେ ସେ ପ୍ରମାଣ ଦେଇଛନ୍ତି। ବହୁତ ଦିନ ଠାକୁର, ବହୁତ ଦିନର ବି ଜାଗା। ଆପଣମାନେ କିଛି ସମୟ ଅପେକ୍ଷା କଲେ, କୌଣସି ଦିନ ରାତିରେ ହଲ୍ଟ କଲେ ସେଠି ଠାକୁରଙ୍କର କିଛି କିମ୍ବଦନ୍ତୀ ପାଇପାରିବେ। ଏତେ ବଡ଼ ପାହାଡ଼ ଭିତରେ ପାଣି ରହିବା, ଉପରେ ଗୋଟେ ପୋଖରୀ ରହିବା, ଭଗବାନ ରାମଙ୍କର କଲ୍ୟାଣ ଆଜ୍ଞା।
ଆଶ୍ଚର୍ଯ୍ୟ।
ତେଣୁ ସେଇଟା ଆଶ୍ଚର୍ଯ୍ୟର ଜିନିଷ। ଆଉ ଆମେ ତ ଘରମାନଙ୍କରେ ବି ସୁବିଧା ପାଇପାରୁନେ, ଏ ତ ଜଙ୍ଗଲ ପାହାଡ଼ କଥା। ମୁନି ଋଷି ସାଧୁ ବାବାଜୀ ରହିବା ଉପଯୁକ୍ତ ଜାଗା ଇଏ। ଏବେକୁ ପରିବେଶ ନିର୍ମଳ ହେଇଯାଇଛି। ମହନ୍ତ ଯିଏ ଅଛନ୍ତି ସେମାନେ ସୁସ୍ଥ ପରିବେଶରେ ବି ଅଛନ୍ତି। ଆପଣମାନେ ପ୍ରାକ୍ଟିକାଲଟା ବି କରିପାରିବେ। ଏଠି ଯଦି ଆସିବେ, ଗୋଟେ ଥର ଖାଇଦେଲେ ତା ବାସି ଦିନ ସକାଳ ପର୍ଯ୍ୟନ୍ତ ବି ଭୋକ ଲାଗିବ ନାହିଁ। ତେଣୁ ଏଇଠି ଜଙ୍ଗଲର ଫଳମୂଳ ଯାହା କିଛି ମିଳେ ସେତେବେଳେ ଏଇ ଜିନିଷ ବ୍ୟବହାର କରିକି ମହନ୍ତ ବା ସାଧୁ ବାବା ମାନେ ରହନ୍ତି।
ଏଇଠି ତ ବାବାଜୀ ବର୍ତ୍ତମାନ ଶୋଇଛନ୍ତି, ସେଥିପାଇଁ ଆମେ ସାଙ୍ଗମାନେ ବହୁତ ଧୀରେ ଧୀରେ କଥା ହେଉଛୁ ତାକି ତାଙ୍କର ନିଦ ଡିଷ୍ଟର୍ବ ନ ହେଉ। ଆଉ ଏବେ ବର୍ଷା ଟିକେ ଛାଡ଼ିଲାଣି, ଆମେ ବର୍ତ୍ତମାନ ମୁଣ୍ଡିଆପଡ଼ା ଆଡ଼କୁ ଚାଲିବା। ତ ସାଙ୍ଗମାନେ, ଯେମିତିକି ମୁଁ କହିଲି କି ବର୍ଷା ହେଉଥିଲା, ତ ଆମେ ଟିକେ ରହିଯାଇଥିଲୁ। ଏଠି ଗୋଟେ ଛୋଟ ମନ୍ଦିର ଅଛି, ତ ଏଠି ରହିଲୁ। ବିଲେଇ ଆଉ ମୟୂରର ସହିତ ତ ଟିକେ ବହୁତ ମସ୍ତି କରିଦେଲୁ। ଏବେ ଆମେ ଯାଉଛୁ ମୁଣ୍ଡିଆପଡ଼ା, କାହିଁକିନା ଦେଖନ୍ତୁ ସ୍କାଏ ବି ପୁରା କ୍ଲିୟର ହେଇଗଲାଣି। ଆଉ ଆମକୁ ଜଣେ ଭାଇ ମିଳିଯାଇଛନ୍ତି, ଯିଏକି ଆମକୁ ସେଇଠି ଟିକେ ଗାଇଡ଼ କରିଦେବେ ମୁଣ୍ଡିଆପଡ଼ାକୁ ଯିବା ସମୟରେ। ଏଇଠିକି ଭାଇ କେଉଁ ସମୟରେ ଆସିଲେ ମାନେ ବେଟର୍ ହେବ? ଲୋକମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ, କେଉଁ ସମୟଟା ମାନେ ଭଲ ଆସିବା ପାଇଁ ଏଇଠି?
ପାହାଡ଼ ଜାଗାଟା ଶୀତ ଦିନେ କୁହୁଡ଼ା ଫୁଡ଼ା ହେଇଥିବ, ଶୀତ ଦିନର ମାନେ ସୌନ୍ଦର୍ଯ୍ୟଟା ଅଲଗା ପ୍ରକାର। ସେଥିପାଇଁ ଶୀତ ଦିନେ ଆସନ୍ତି ଲୋକମାନେ, ବେଶୀ ବୁଲିକି ଯାଆନ୍ତି।
ଦେଖନ୍ତୁ ସାଙ୍ଗମାନେ, ସବୁ ଗୋଟେ ଗୋଟେ ପିଲାରେ ପୁରା ମାନେ ଡିଜାଇନ୍ ବି କରାଯାଇଛି, ତା ସହିତ ଋଷି ମୁନି ବି ବନାଯାଇଛି। ଆଉ ଯେମିତିକି ମୁଁ ଆଗରୁ ଦେଖେଇଲି, ଆଗପଟ ସାଇଡ଼୍ରେ ଯେତେକ ଫିଗର ବନାଯାଇଛି, ସବୁ ତାଙ୍କ ଡ୍ରେସିଂଟା ପୁରା ଗୋଟେ ଫିମେଲ୍ର କରାଯାଇଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ସେଇ ବୁଢ଼ୀ ଦେଇ ଠାକୁରାଣୀ, ପ୍ରତ୍ୟକ୍ଷ ଠାକୁରାଣୀ ଯାହାଙ୍କୁ କୁହନ୍ତି। ୟାଙ୍କର ବହୁତ ମହିମା ଏଇ ଇଲାକାରେ ପୁରା। ଆସନ୍ତୁ ଦେଖିବେ। ସାଙ୍ଗମାନେ, ଭୋକ ବହୁତ ଜୋର ଲାଗିଲା। ଏଠି ପିଜୁଳି ପଡ଼ିଛି, ପିଜୁଳି ନେବା। ସାଙ୍ଗମାନେ, ଯେମିତିକି ମଉସା କହିଲେ, ବାବାଜୀ ମାନେ କାହିଁକି ରହିପାରିବେନି? ଏଠି ଦେଖନ୍ତୁ ବହୁତ ସାରା ସପୁରୀ ହଉ, ପିଜୁଳି ହଉ, ଆମ୍ବ ହଉ, ଆମର ବହୁତ ସାରା ଗଛ, ମାନେ ଫଳର ଗଛ ସବୁ ରହିଛି। ଆଉ ଦେଖନ୍ତୁ ପଛପଟେ ରହିଛି ପୋଖରୀଟି ରହିଛି ମଧ୍ୟ, ମାନେ ଆରାମସେ ଜଣେ ରହିପାରିବ ଏଠି। ଆଉ ଯେହେତୁ ଆମେ ତାଙ୍କ ଘରକୁ ଆସିଛୁ, ସିଏ ଭାବୁଛନ୍ତି ଆମେ ତାଙ୍କର ହୋଷ୍ଟ, ତ ସେ ପୁରା ଆମର ଟ୍ରିଟମେଣ୍ଟ କରୁଛନ୍ତି, ପୁରା ହସ୍ପିଟାଲାଇଜ୍ ବଢ଼ିଆ ଦେଉଛନ୍ତି ଆମକୁ, ପୁରା ରହିଛନ୍ତି, ପୁରା ପ୍ରୋଟେକ୍ସନ୍ ଦେଖି। ଦେଖନ୍ତୁ, ମୁଁ ବ୍ୟାଗ୍ରେ କିଛି କେକ୍ ଆଉ କିଛି ଚିପ୍ସ ନେଇ ଆସିଥିଲି, ତ ଆମେ ତାକୁ ଖାଇଲୁ, ତାକୁ ମୁଁ ଟିକେ ସେୟାର କଲି, ତ ସିଏ ପୁରା ବହୁତ ଖୁସି। ସେ ପୁରା କହୁଛି ଚାଲ ଯିବା, ବୁଲିବା, ଖାଇବା, ମଜା କରିବା। ପୁରା ଗାଇଡ଼ କରୁଛି ଆଗକୁ ଆଗକୁ। ସେ ମୋ ସହିତ ଯିବ, ଆଉ କାହା ସହିତ ଯିବନି ସେ। ସାଙ୍ଗମାନେ ଦେଖୁଥାନ୍ତୁ, ସେ ମୋ ସହିତ, ମୁଁ ଯୋଉଠି ଅଟକିବି ନା ସେ ଅଟକିବ। ଦେଖନ୍ତୁ, ମୁଁ ଅଟକେଇଲି, ସେ ଅଟକିଲା, ବ୍ରେକ୍ ମାରିଦେଲା। ଏବେ ଦେଖନ୍ତୁ, ମୁଁ ଚାଲିବି, ସେ ଚାଲିବ।